ପ୍ରଥମ ଥର ଯିଏ ବାପୁ ସାର୍ ଚ୍ୟାନେଲକୁ ଭିଜିଟ୍ କରୁଛ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅ। ପିଲାମାନେ, ଚାଲନ୍ତୁ ଯିବା ନା ଷଷ୍ଠ ଶ୍ରେଣୀର ଠକି ବସିଲେ ଠକିଯିବେର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଗୋଟି ଗୋଟି କରିକି ଆମେ ଡିସ୍କସନ୍ କରିନେବା। ପିଲାମାନେ, ଚାଲନ୍ତୁ ଯିବା, ଦେଖିବା କ'ଣ ପ୍ରଥମ ପ୍ରଶ୍ନ ଅଛି। ପିଲାମାନେ ଦେଖ, ଲକ୍ଷ୍ୟ କର କ'ଣ ଦେଇଛି ପିଲାମାନେ ପ୍ରଶ୍ନକୁ। ନା ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି ନା ଦେଇଛି ପିଲାମାନେ ପାଠ ଅନ୍ତର୍ଗତ। କ'ଣ ଦେଇଛି ପିଲାମାନେ? ନା ପାଠ ଅନ୍ତର୍ଗତ। ପିଲାମାନେ, ପାଠ ଅନ୍ତର୍ଗତର କ'ଣ ଦେଇଛି ଦେଖ ପିଲାମାନେ, ନା ଲକ୍ଷ୍ୟ କର ଦେଇଛି ପିଲାମାନେ ମୋ ବୁଝିବା। ତାପରେ ପିଲାମାନେ ଦେଇଛି କ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା ପାଇଁ ପିଲାମାନେ ଆମକୁ ସେ କହିଛି। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ନା ପ୍ରଥମ ପ୍ରଶ୍ନଟି ଦେଇଛି କ'ଣ ନା ପ୍ରଥମ ପ୍ରଶ୍ନଟି ଦେଇଛି ପିଲାମାନେ 1 ନମ୍ବର, ଘରେ ଘିଅ ମହୁ ବୋହି ଯାଉଥିଲା, ଏହାର ଅର୍ଥ କ'ଣ ପିଲାମାନେ? ଏହାର ଅର୍ଥ କ'ଣ ପିଲାମାନେ? ନା ଏହାର ଅର୍ଥ ହେଉଛି ପିଲାମାନେ ଘରେ ଧନ ସମ୍ପଦ ପରିପୂର୍ଣ୍ଣ ହେବା। ପିଲାମାନେ, 2 ନମ୍ବରଟି ହେବ। ପିଲାମାନେ, 2 ନମ୍ବର ପାଖରେ ଆମେ ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇନେବା। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନଟିକି ଲକ୍ଷ୍ୟ କର। ନା 2 ନମ୍ବର ପ୍ରଶ୍ନଟି କ'ଣ କହିଛି ପିଲାମାନେ? ମୁଁ ମୂଲେଇ ଥିବା ଥାଳିଟି ସେ କିପରି ନେଇଗଲା? ପ୍ରଥମ ବାସନ ବେପାରୀ ପାଟି କରି ଉଠିଲା, କାରଣ ସେ ଜାଣିଥିଲା ଯେ କ'ଣ ପିଲାମାନେ? ନା ଏହାର ଅର୍ଥ ହେଉଛି, ଉତ୍ତର ହେଉଛି କ'ଣ ପିଲାମାନେ? ନା ଥାଳିର ମୂଲ୍ୟ ବହୁତ ଅଧିକ। ପିଲାମାନେ, 1 ନମ୍ବର ପାଖରେ ଆମେ ତାରା ଚିହ୍ନ ଗୋଟିଏ ଦେଇଦେବା। ପିଲାମାନେ, ଏବେ ଆମେ ଚାଲନ୍ତୁ ଯିବା ତଳକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ କ'ଣ ଅଛି ଲକ୍ଷ୍ୟ କରିବା। ତା ପୂର୍ବରୁ ପିଲାମାନେ ଏଠି କ'ଣ ଦେଇଛି ନା ତୁମେ ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, କାରଣ ସମ୍ପର୍କରେ ସାଙ୍ଗମାନଙ୍କ ସହ ଆଲୋଚନା କରିବା ପାଇଁ ସେ ପିଲାମାନେ ତୁମକୁ କହିଛି। ପିଲାମାନେ, ଏଇ ଉତ୍ତରଟି କାହିଁକି ବାଛିଲ ତୁମେମାନେ ସାଙ୍ଗମାନଙ୍କ ସହ ଡିସ୍କସନ୍ କରି କଥା ହେବ। ପିଲାମାନେ ଚାଲନ୍ତୁ, ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା ଦେଇଛି ଶୀର୍ଷକ। କ'ଣ ଦେଇଛି ପିଲାମାନେ? ଶୀର୍ଷକ। କ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। ନା ତୁମେ ଯେଉଁ କାହାଣୀଟି ପଢ଼ିଲ ତାହାର ନାମ ଠକି ବସିଲେ ଠକିଯିବ, ଠକି ବସିଲେ ଠକିଯିବ ବୋଲି କୁହାଯାଇଛି। କାହାଣୀଟିର ନାମ ଏପରି କାହିଁକି ଦିଆଗଲା ବଦଳରେ ଆଲୋଚନା କରି ତାହାର କାରଣ କୁହ। ପିଲାମାନେ ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଆମେ ଲକ୍ଷ୍ୟ କରିବା। ପିଲାମାନେ, କ'ଣ ଦେଇଛି ନା ଆମେ ପଢ଼ିଥିବା କାହାଣୀଟିର ନାମ ହେଉଛି ଠକି ବସିଲେ ଠକିଯିବା। ଏହି କାହାଣୀଟିର ଏପରି ନାମକରଣ ହେବାର କାରଣ ହେଉଛି ଆଈ ଏବଂ ନାତୁଣୀଙ୍କୁ ପ୍ରଥମ ବାସନ ବେପାରୀଟି ଠକିକରି ସୁନା ଥାଳିଟିକୁ କମ୍ ଦାମରେ ନେଇଯିବାକୁ ବସିଥିଲା। ମାତ୍ର ଦ୍ୱିତୀୟ ବାସନ ବେପାରୀଟି ସଚୋଟ ହୋଇଥିବାରୁ ତା ପାଖରେ ଥାଳିର ଉଚିତ ଦର ନଦେଲେ ମଧ୍ୟ ତାର ସଚୋଟପଣିଆ ପାଇଁ ଆଈ ତାକୁ ଥାଳିଟିକୁ ଦେଇଦେଲେ ଏବଂ ତାପରେ ବାକି ଟଙ୍କା ଦେବାକୁ କହିଲେ। ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଯାଇ ନିଜେ ଠକିଗଲା। ତେଣୁ ଆମେ ପଢ଼ିଥିବା କାହାଣୀଟି ଏପରି ନାମକରଣ କରିବାର ଯଥାର୍ଥତା ଅଟେ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, କ ସରିଗଲା। ପିଲାମାନେ, ଖ ପ୍ରଶ୍ନକୁ ଡିସ୍କସନ୍ କରିବା। ନା ଖ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ନା ଖ ପ୍ରଶ୍ନ ଦେଇଛି, ଯଦି ତୁମେ ଏହାର ଅନ୍ୟ ଗୋଟିଏ ନାମ ଦେବାକୁ ଚାହୁଁଛ ତେବେ ତାହା କ'ଣ ହେବ ବୋଲି ଭାବୁଛ? ଏପରି ଶୀର୍ଷକ ବାଛିବାର କାରଣ କୁହ। ପିଲାମାନେ ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ତୁମେମାନେ ଲକ୍ଷ୍ୟ କର। ପିଲାମାନେ, କ'ଣ ହେବ ଏହାର ସଠିକ୍ ଉତ୍ତରଟି ଖର? ନା ଉତ୍ତରଟି ହେବ, ଯଦି ମୁଁ ଏହି କାହାଣୀର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବି ତେବେ ତାହା ଠକାମିର ପରିମାଣ ହେବ। କାହାଣୀଟିର ଏପରି ନାମ ଭାବିବାର କାରଣ ହେଉଛି ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଚେଷ୍ଟା କରି ମଧ୍ୟ ସେଥିରେ ବିଫଳ ହୋଇଥିଲା। ଦ୍ୱିତୀୟ ବାସନ ବେପାରୀ ସଚୋଟ ହୋଇଥିବାରୁ ତାର ସଚୋଟପଣିଆ ପାଇଁ ଆଈ ତାକୁ ସୁନାର ଥାଳିଟିକୁ ଦେଇଦେଲେ ଏବଂ ସେ ଥାଳିଟିକୁ ନେଇ ନଦୀ ପାର ହୋଇ ଚାଲିଗଲା। ପ୍ରଥମ ବାସନ ବେପାରୀଟି ମିଛ କହି ଆଈ ଏବଂ ନାତୁଣୀକୁ ଠକିବା ପୂର୍ବରୁ ଦ୍ୱିତୀୟ ବାସନ ବେପାରୀଟି ଥାଳିଟିକୁ ନେଇ ଚାଲିଗଲାଣି ବୋଲି ଶୁଣି ଏହା କିପରି ସମ୍ଭବ ବୋଲି ନିଜକୁ ପ୍ରଶ୍ନ କରିଛି ଏବଂ ଶେଷରେ କହିଛି ଯେ ଯେ ଚାହେଁ ପରକୁ ଠକିବ ସେ ନିଜକୁ ନିଜେ ଠକିଯିବ। ଏହା ହେଉଛି ଠକାମିର ପରିଣାମ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଡିସ୍କସନ୍ କରିବା। ପିଲାମାନେ, ଗ ପ୍ରଶ୍ନଟିକୁ ଲକ୍ଷ୍ୟ କର। ପିଲାମାନେ, ଗ ପ୍ରଶ୍ନ କ'ଣ କହିଛି ନା କହିଛି ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟି ନେବାକୁ ଆସିଲା ତା ଦର କାହିଁକି ବଢ଼ାଇ ଚାଲିଲା? ପିଲାମାନେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ ଉତ୍ତରଟିକୁ ଲକ୍ଷ୍ୟ କର। ନା ପିଲାମାନେ, ଉତ୍ତରଟି କ'ଣ ହେବ? ନା ଉତ୍ତରଟି ହେବ ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟିକୁ ନେବାକୁ ଆସିଲା, ସେତେବେଳେ ସେ ଥାଳିଟିର ଦର ବଢ଼ାଇ ଚାଲିଲା। କାରଣ ସେ ଜାଣିଥିଲା ଯେ ଥାଳିଟି ଖାଣ୍ଟି ସୁନାରେ ତିଆରି ହୋଇଛି, ଯାହାର ଦାମ ଲକ୍ଷେ ଟଙ୍କା ହେବ। ତେଣୁ ସେ ଦର ବଢ଼େଇ ଚଢ଼େଇ ବଢ଼େଇ ବଢ଼େଇ 100 ଟଙ୍କା ପର୍ଯ୍ୟନ୍ତ ଚାଲିଥିଲା, ଯାହାଫଳରେ ସେ ଆଈ ଏବଂ ନାତୁଣୀ ଠକି ସୁନା ଥାଳିଟିକୁ ନେଇଯିବ ବୋଲି ଭାବିଥିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। କ'ଣ ଦେଇଛି ପିଲାମାନେ ଦେଖ ନା, ଗଦ୍ୟାଂଶ ଉପରେ ଆଲୋଚନା। ପିଲାମାନେ ଦେଇଛି, କାହାଣୀରୁ ବାଛି କିଛି ବାକ୍ୟରେ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ପଢ଼ ଓ ତା ଉପରେ ଆଲୋଚନା କରି ଲେଖ। ପିଲାମାନେ ଦେଇଛି, କ'ଣ ଦେଇଛି? ପ୍ରଥମ ଦେଇଛି ପିଲାମାନେ ଦେଖ ନା, ପ୍ରଥମ ଦେଇଛି ସେମାନେ ସୁନା ଥାଳିରେ ଖାଉଥିଲେ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ପିଲାମାନେ, ଏହାର ଉତ୍ତରଟି ହେବ, ପିଲାମାନେ, କ'ଣ ହେବ ଏହାର ଉତ୍ତରଟି ଦେଖ ନା, ଉତ୍ତରଟି ହେବ ଗୋଟିଏ ଗାଁରେ ଆଈ ଓ ନାତୁଣୀ ଦୁଇ ଜଣ ସାଙ୍ଗ ହୋଇ ରହୁଥିଲେ। ସେମାନେ ଆଗରୁ ବହୁତ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରିଥିଲେ। ଧନ ସମ୍ପଦ ଭରା ଅଭାବ ନଥିବାରୁ ସେମାନେ ସୁନା ଥାଳିରେ ଖାଉଥିଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, 2 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର ନା, 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ହେ, ଏଇଟା ଗୋଟେ ଚିଜରେ ଚିଜ, ୟାକୁ ପୁଣି ମୂଲେଇବି? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ହେବ। ପିଲାମାନେ, ଏହାର ଉତ୍ତରଟି ହେବ ନା, ପିଲାମାନେ, କ'ଣ ହେବ ନା, ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ବୁଢ଼ୀ ବାସନବାଲାର ହାତକୁ ଫଟା ଥାଳିଟି ବଢ଼େଇ ଦେଇ କହିଲା, ବାପା, ଏ ଖଣ୍ଡିଏ ତ କାମରେ ଲାଗୁନାହିଁ, ତୁମେ ପୁରୁଣା ବାସନ ଦାମରେ କିଣି ନିଅ। ଥାଳିର ଝକଟ ଦେଖି ତାର ଆଖି ଝଲସି ଗଲା। ସେ ମନେ ମନେ କହିଲା, ଏ ଜିନିଷ ପୁଣି ୟାଙ୍କ ଘରେ? ଯଦି ମୁଁ ଏହାକୁ ମାରି ନେଇଯିବି, ତା ହେଲେ ମୋ ଭାଗ୍ୟ ବଦଳିଯିବ। ଏହା ଭାବି ସେ କହିଲେ, ହେ, ଏଇଟା ଗୋଟିଏ ଚିଜରେ ଚିଜ, ୟାକୁ ପୁଣି ମୂଲେଇବି? ଟଙ୍କାଏ ମସାଏ ହେଲେ ବି ବେଶୀ ହୋଇଗଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, 3 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର ନା, 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା, ବାପା, ତୁମେ ଯେଉଁ ଶତ ପଦକ କହିଲ ସେ ପଦକ ଲକ୍ଷେ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଉତ୍ତରଟି ଏଇଭଳି ହେଇପାରିବ ନା, କ'ଣ ହେବ ନା ପିଲାମାନେ, ଦ୍ୱିତୀୟ ବାସନ ବେପାରୀର ଡାକ ଶୁଣି ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟିଏ ଦେଖାଇଲେ। ସେ ଥାଳିଟିକୁ ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ କିଣିବାକୁ ମୋ ପାଖରେ ଧନ କାହିଁ? ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ ଏହା କି ଚିଜ ବୋଲି ପଚାରିବାରୁ ବାସନ ବେପାରୀଟି କହିଲା, ଏହା ଖାଣ୍ଟି ସୁନା ଥାଳିଟି। ଏହା କେଉଁଠୁ ଆସିଲା ବୋଲି ପଚାରିବାରୁ ଆଈ ବୁଢ଼ୀ ଗଲା ଦିନର କଥା କହିଲା। ସବୁ କଥା ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକାଇ କହିଲା, ବାପା, ତୁମେ ଯେଉଁ ଶତ ପଦକ କହିଲ ସେ ପଦକ ଲକ୍ଷେ। ଯେତିକି ପାରୁଛ ସେତିକି ଦିଅ, ଦେଇ ତୁମେ ଏ ଥାଳିଟିକୁ ନେଇ ଯାଅ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା, ବୁଢ଼ୀର କଥା ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଉତ୍ତରଟି ହେବ କ'ଣ ପିଲାମାନେ ନା କ'ଣ ଦେଖ, ଲକ୍ଷ୍ୟ କର ନା, ଉତ୍ତରଟି ହେବ ଦ୍ୱିତୀୟ ବାସନ ବେପାରୀର ଡାକ ଶୁଣି ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟିକୁ ଦେଖାଇଲେ। ସେ ଥାଳିଟିକୁ ପରୀକ୍ଷା କରି କହିଲା, ମାଉସୀ, ଏ ତ ଚିଜ, କିଣିବାକୁ ମୋ ପାଖରେ ଧନ କାହିଁ? ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ ଏହା କି ଚିଜ ପଚାରିବାରୁ ବାସନ ବେପାରୀଟି କହିଲା, ଏହା ଖାଣ୍ଟି ସୁନା ଖଣ୍ଡେ ବୋଲି କହିଲା। ଏହା କେଉଁଠୁ ଆସିଲା ବୋଲି ପଚାରିବାରୁ ଆଈ ତା ଅତୀତ ସମୟର କଥା କହି ବସିଲା। ସବୁ କଥା ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ନା, ପରବର୍ତ୍ତୀ ପ୍ରଶ୍ନଟି ଅଛି, ପଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର ନା, ଉତ୍ତରଟି କ'ଣ ଅଛି ପିଲାମାନେ ଦେଖ ନା, ଉତ୍ତରଟି ଅଛି, ଦ୍ୱିତୀୟ ବାସନ ବେପାରୀଟି ଥାଳିଟିକୁ ନେଇ ଚାଲିଗଲା ପରେ ଚୁଟା ବେପାରୀ ଜଣକ ପୁଣି ଥରେ ସେଇ ସାହିକୁ ଆସିଲା। ବୁଢ଼ୀ ଦୁଆରେ ପହଞ୍ଚି ଥାଳିଟିକୁ ଦେବା ପାଇଁ କହିବାରୁ ବୁଢ଼ୀ କହିଲା, ତୁମେ ତ ଜମା ଟଙ୍କା ମସେ ଦେବାକୁ କହିଲ। ବେପାରୀଟି ଜଣକ ଠକିକି ସୁନା ଥାଳିଟି ନେବ ବୋଲି ଦର ହାଙ୍କି 100 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲା। ପଡ଼ିଶା ଲୋକ ଏ ଦର ହାଙ୍କାହାଙ୍କିର ଅର୍ଥ ବୁଝିପାରିଲେ ନାହିଁ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ତଳକୁ ଲକ୍ଷ୍ୟ କର, କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର ନା, କ'ଣ ଦେଇଛି ପିଲାମାନେ ଏଠି? ପିଲାମାନେ ଦେଖ, ପିଲାମାନେ କ'ଣ ଦେଇଛି ନା ପିଲାମାନେ ଦେଇଛି ଚିନ୍ତା କରିବା। ପିଲାମାନେ କ'ଣ ଦେଇଛି ନା ଚିନ୍ତା କରିବା। ପିଲାମାନେ ଦେଖ, ଦେଇଛି କାହାଣୀଟିକୁ ପୁଣି ଥରେ ପଢ଼, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବୋଝ ଓ ଲେଖ। ଆଈ ନାତୁଣୀ ବସିଗଲା କଥା ଭାବୁଛନ୍ତି। ବୁଢ଼ୀ ଏଥର ତା ଗଲା ଦିନ କଥା କହିଗଲା। ଏସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ଏଥିରୁ ଜଣାଗଲା ଯେ ଆଈ ନାତୁଣୀର ଦୁଃଖରେ ଥିଲେ। ବାସନ ବେପାରୀ ମଧ୍ୟ ସେମାନଙ୍କ କଥା ଶୁଣି ଦୁଃଖ ଅନୁଭବ କଲା। ତୁମେ କୁହ, ଆଈ ନାତୁଣୀର ଦୁଃଖ ଅନୁଭବ ଏବଂ ବାସନ ବେପାରୀ ଦୁଃଖ ଅନୁଭବ ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ ଦେଖ, କ'ଣ ଦେଇଛି ତଳେ ନା କ'ଣ ଦେଇଛି ତଳେ ପିଲାମାନେ ଦେଖ, ତା ତଳେ ଦେଇଛି ପିଲାମାନେ ଦିନଚର୍ଯ୍ୟା। ପିଲାମାନେ ଦେଇଛି କ, କାହାଣୀଟିକୁ ପଢ଼ି ତୁମେ ଆଈ ନାତୁଣୀଙ୍କ ଦିନ କିପରି କଷ୍ଟରେ କଟୁଥିଲା ସେ ବିଷୟରେ ଜାଣିପାରିଲ। ସେହିଭଳି ବିଭିନ୍ନ ଗରିବ ଅସହାୟ ଲୋକଙ୍କ ଜୀବନ କିପରି ବିତୁଥିବ ତାହା ଅନୁମାନ କରିପାରୁଥିବ। ଏଇଭଳି ଜଣେ ବ୍ୟକ୍ତିଙ୍କ ଦିନଚର୍ଯ୍ୟା ବିଷୟରେ ଚିନ୍ତା କରି ଲେଖ। ପିଲାମାନେ, ତୁମ ଏରିଆରେ ଅସହାୟକର ଲୋକଙ୍କର ଦିନଚର୍ଯ୍ୟା ବିଷୟରେ ଲେଖିବା ପାଇଁ ସେ ପିଲାମାନେ ତୁମକୁ କହିଛି। ପିଲାମାନେ ତୁମେ ଲେଖିବ। ପିଲାମାନେ ଖ ଦେଇଛି କ'ଣ ଦେଖ, କ'ଣ ଦେଇଛି ନା ତୁମେ ସକାଳୁ ଉଠି ଶୋଇବା ଯାଏ କିପରି ଦିନ ବିତାଅ ତାହା ଖାତାରେ ଲେଖ। ପିଲାମାନେ, ତୁମେ ଦିନରେ ଉଠି ସାରିଲା ପରେ କେମିତି ବ୍ରସ୍ କର, ତା ଲାଟ୍ରିନ୍ ୟୁଜ୍ କର, ତାପରେ ପିଲାମାନେ ତୁମେ ସ୍କୁଲକୁ କେମିତି ବାହାରିକି ଯାଅ, ତାର ଗୋଟେ ପିଲାମାନେ କ'ଣ ନା ତାଲିକା ପ୍ରସ୍ତୁତ କରିକିନା ଖାତାରେ ଲେଖିନା କରିବ। ପିଲାମାନେ, ତା ତଳେ ଦେଇଛି ପିଲାମାନେ କ'ଣ ଦେଖ ନା ତା ତଳେ ଦେଇଛି କ'ଣ ନା ପିଲାମାନେ କାହାଣୀର ରଚନା ଶୈଳୀ। କ ଦେଇଛି କ'ଣ ପିଲାମାନେ ଦେଖ ନା ଉକ୍ତ କାହାଣୀର କେଉଁ କଥାଟି ତୁମକୁ ପସନ୍ଦ ଲାଗିଲା ତା ସାଙ୍ଗମାନଙ୍କ ସହ ଆଲୋଚନା କର। ପିଲାମାନେ, ଏଇ ଯେଉଁ କାହାଣୀଟି ଅଛି, ଏ କାହାଣୀର ତୁମକୁ ପସନ୍ଦ ଲାଗିଲା, କେଉଁ ପାର୍ଟଟା ତୁମକୁ ପସନ୍ଦ ଲାଗିଲା, ସେଇଟା ପିଲାମାନେ ତୁମେ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କରିବ। ପିଲାମାନେ, ଖ ଦେଇଛି କ'ଣ ନା ପଢ଼ିଥିବା କାହାଣୀଟି ତୁମକୁ କାହିଁକି ଭଲ ଲାଗିଲା ତା ଦଳରେ ମଧ୍ୟ ଆଲୋଚନା କର। ପିଲାମାନେ, ତୁମେ ଯେଉଁ ଏଇ କାହାଣୀଟା ପଢ଼ିଲ, ତୁମମାନେ କାହିଁକି ଭଲ ଲାଗିଲା ସେହା ତୁମମାନେ ତୁମ ସାଙ୍ଗମାନଙ୍କ ସହ ବା ଦଳରେ, ପିଲାମାନେ ଦଳରେ ମାନେ ଦଳଗତ ଭାବରେ ବସି ଆଲୋଚନା କରିବା ପାଇଁ ସେ ତୁମମାନଙ୍କୁ କହିଛି। ପିଲାମାନେ ତଳକୁ ଦେଖ, ତଳକୁ ଦେଖ ପିଲାମାନେ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର ନା ଦେଇଛି ରୂଢ଼ି। କ ଦେଇଛି ପିଲାମାନେ କ'ଣ ନା କାହାଣୀରୁ ବାଛି କିଛି ରୂଢ଼ି ତଳେ ଦିଆଯାଇଛି। ସେଗୁଡ଼ିକ ହେଲା ପାଲରେ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ ଇତ୍ୟାଦି ଗୁଡ଼ିକ କାହାଣୀର ଏଗୁଡ଼ିକ କିପରି ବ୍ୟବହାର ହୋଇଛି ତାହା ଲକ୍ଷ୍ୟ କର। ପିଲାମାନେ ଖ ଦେଇଛି କ'ଣ ରୂଢ଼ି ଗୁଡ଼ିକ ବ୍ୟବହାର କରି ନିଜ ମନରୁ ବାକ୍ୟ ଲେଖ। ପିଲାମାନେ ଦେଖ, ପିଲାମାନେ କ'ଣ ଦେଇଛି ନା ପାଲ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ, ଏଇଗୁଡ଼ିକର ପିଲାମାନେ ଆମେ କ'ଣ କରିବା ନା ପିଲାମାନେ ସିଏ କ'ଣ କହିଛି ନା ବ୍ୟବହାର କରି ବାକ୍ୟ ଗଠନ କରିବା। ପିଲାମାନେ ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ତୁମେମାନେ ଲକ୍ଷ୍ୟ କର। ପିଲାମାନେ, ଏଇଟା ପିଲାମାନେ ଦେଖ ଲେଖିଦେଇଛି ମୁଁ ପାଲରେ ପକାଇବା। ପିଲାମାନେ ଏଇଟା ଦେଖ କରେ ଦେଇଛି ପିଲାମାନେ ଦେଖ, ଏଇଟା ପାଲରେ ପକାଇବା କ'ଣ ହେଇପାରିବ ପିଲାମାନେ? ଅଶୋକ ବାପିକୁ ପାଲରେ ପକାଇବା ଫଳରେ ସେ ଅସୁବିଧାରେ ଅଛନ୍ତି। ପିଲାମାନେ ଖରେ ଅଛି ଖାଣ୍ଟି ସୁନା, ପୁଅ ନିହତ ଖାଣ୍ଟି ସୁନା ଖଣ୍ଡେ। ପିଲାମାନେ ଏଇଟା ପିଲାମାନେ ଦେଇଛି 3 ନମ୍ବର କ'ଣ ଦେଖ, ଆଖି ଝଲସିବା, ବାପି ବାବୁଙ୍କ ବାହାଘର ଦେଖି ଆଖି ଝଲସି ଗଲା। ପିଲାମାନେ ଦର ଆଙ୍କିବା ପିଲାମାନେ କ'ଣ ହେବ ନା ବେପାରୀମାନେ ଦର ହାଙ୍କୁଛନ୍ତି। ପିଲାମାନେ ଏଠି ଦେଖ କଥା ପଦକ ଲକ୍ଷେ ନା ବିଷ୍ଣୁଙ୍କ କଥା ପଦକ ଲକ୍ଷେ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଯିବା। ପିଲାମାନେ ଏଠି କିଛି ଦେଇଛି ପିଲାମାନେ କ'ଣ ଦେଖ ଦେଇଛି ନା କ'ଣ ଲେଖିଛି ନା କାହାଣୀର ଚରିତ୍ର। ଠକି ବସିଲେ ଠକିଯିବ। କାହାଣୀରେ ଚାରୋଟି ଚରିତ୍ର ଅଛନ୍ତି, ସେମାନଙ୍କ ଗୁଣ ବର୍ଣ୍ଣନା କରୁଥିବା ଶବ୍ଦ ଚିନ୍ତା କର ଓ ତଳେ ଦିଆଯାଇଥିବା କୁଠରୀରେ ଲେଖିବା ପାଇଁ ସେ ଆମକୁ ପିଲାମାନେ କହିଛି। ପିଲାମାନେ ଦେଖ ନା କ'ଣ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର ନା କ'ଣ ଦେଇଛି ନା ଦେଇଛି ଆଈ, ନାତୁଣୀ, ପ୍ରଥମ ବାସନ ବେପାରୀ, ଦ୍ୱିତୀୟ ବାସନ ବେପାରୀ। ପିଲାମାନେ ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ ଉତ୍ତରଟିକୁ ଲକ୍ଷ୍ୟ କର। ପିଲାମାନେ କ'ଣ ଦେଇଛି ପିଲାମାନେ ଆଈ, ଆଈର କ'ଣ ହେବ ପିଲାମାନେ ନା ଆଈର ହେବ ଦୟାଳୁ, ସ୍ନେହୀ, କରୁଣାମୟୀ ଓ ବିଶ୍ୱାସୀ, ସିଏ ଆଗରୁ ପିଲାମାନେ ଦେଇଛି। ତାପରେ ପିଲାମାନେ ନାତୁଣୀ, ନାତୁଣୀର କ'ଣ ହେବ ପିଲାମାନେ ନା ସିଏ ଆଗରୁ ଦେଇଛି ନିରୀହ, ତା ସହିତ ପିଲାମାନେ ସେ ଗେହ୍ଲି ଆଉ କ'ଣ ସରଳ ଆଉ ପର ଉପକାରୀ। କିଏ ନା ତା ନାତୁଣୀ। ପିଲାମାନେ ଚାଲନ୍ତୁ ଯିବା ତଳକୁ କରିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଲକ୍ଷ୍ୟ କର ପ୍ରଥମ ବେପାରୀ, ପ୍ରଥମ ବାସନ ବେପାରୀ ନା ପିଲାମାନେ ପ୍ରଥମ ବାସନ ବେପାରୀ କ'ଣ ନା ମିଛୁଆ, ଠକ, ଚୁଠା ଆଉ କ'ଣ ଭଣ୍ଡ ପିଲାମାନେ। ତାପରେ ପିଲାମାନେ ଦ୍ୱିତୀୟ ବାସନ ବେପାରୀ କ'ଣ ନା ଦୟାଳୁ, ସଚୋଟ, ହୃଦୟବାନ ଆଉ ସେ ଦୟାଳୁ ମଧ୍ୟ। ପିଲାମାନେ ଦୟାଳୁ ଦୁଇଥର ଲେଖିଦେଇଛି ପିଲାମାନେ, ତମେ ଆଉ କିଛି ମଧ୍ୟ ଲେଖିପାରିବ, ହୃଦୟବାନ ଏଭଳି କିଛି ଲେଖିପାରିବ। ପିଲାମାନେ ତା ତଳକୁ ପିଲାମାନେ କ'ଣ ଲକ୍ଷ୍ୟ କର କ'ଣ ଦେଇଛି ନା ଉପରେ ଦିଆଯାଇଥିବା ଉପରେ ଲେଖିଥିବା ଶବ୍ଦ ଗୁଡ଼ିକ ଜଣଙ୍କର ବିଶେଷତା, ଗୁଣ, ଅବସ୍ଥା ବର୍ଣ୍ଣନା କରିବା ପାଇଁ ବ୍ୟବହାର କରାଯାଇଛି। ବିଶେଷଣ ପିଲାମାନେ ବିଶେଷଣ ପିଲାମାନେ ଲେଖିଛି କ'ଣ ପିଲାମାନେ ଦେଖ ନା ଉପରେ ଲେଖିଥିବା ଶବ୍ଦ ଗୁଡ଼ିକର ଜଣଙ୍କର ବିଶେଷତା, ଗୁଣ ଓ ଅବସ୍ଥା ବର୍ଣ୍ଣନା କରୁଥିବା ବ୍ୟବହାର କରାଯାଇଛି, ଏହାକୁ ବିଶେଷଣ କରାଯାଏ। ବିଶେଷଣ କୁହାଯାଏ। ପିଲାମାନେ ବିଶେଷତା, ବିଶେଷତା କହିଲେ କ'ଣ ନା ପିଲାମାନେ ଗୁଣ, ଅବସ୍ଥା, ଗୁଣ ଅବସ୍ଥାକୁ କ'ଣ ପିଲାମାନେ କୁହାଯାଏ ନା ବିଶେଷଣ କୁହାଯାଏ।
ପିଲାମାନେ, ତଳକୁ ଯିବା ନା ପିଲାମାନେ, ତଳେ ଦେଇଛି ପିଲାମାନେ ଦେଖ ନା କ'ଣ ଦେଇଛି ପିଲାମାନେ ନା ପାଠ ବାହାରୁ। ପିଲାମାନେ, ପାଠ ବାହାରୁ ଇଏ ପିଲାମାନେ ତୁମେମାନେ କରିବ। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ଭିଡ଼ିଓଟିକୁ ଦେଖୁଛ ପିଲାମାନେ, ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଯିଏ ଦେଖୁଛ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଏଇ ଭିଡ଼ିଓଟିକୁ ଲାଇକ୍ କର ଆଉ ଏଇ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହ ସେୟାର କର। ରହିଲି, ଜୟ ଜଗନ୍ନାଥ।